ଭାସିଗଲା ଅସ୍ଥାୟୀ ପୋଲ, ଯୋଗାଯୋଗ ହେଲା ବିଚ୍ଛିନ୍ନ। ଲଗାଣ ବର୍ଷାରେ ନଦୀ ଜଳସ୍ତର ବୃଦ୍ଧି ପାଇ ଭାସିଗଲା ଅସ୍ଥାୟୀ ପୋଲ। ବିଳମ୍ବିତ ରାତିରେ ଗଜପତି ଜିଲ୍ଲା ମୋହନା ବ୍ଲକ ବାଲିପଙ୍କ ନିକଟସ୍ଥ ଅସ୍ଥାୟୀ ପୋଲଟି ଭାସିଯାଇଛି। ଚାନ୍ଦିପୁରଠାରୁ ଅନେକ ପଞ୍ଚାୟତକୁ ଯୋଗାଯୋଗ କରୁଥିଲା ଏହି ପୋଲ, କିନ୍ତୁ ବର୍ତ୍ତମାନ ପୋଲଟି ଭାସିଯାଇଛି। ଏହି ସ୍ଥାନରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଝୁଲା ପୋଲଟି ତିତିଲି ବାତ୍ୟାରେ ଭାସିଯାଇ ନଦୀରେ ବର୍ତ୍ତମାନ ସୁଦ୍ଧା ଭାସି ରହିଛି। ଯେଉଁ କାରଣରୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ହେଲେ ତାପରଠାରୁ ଅସ୍ଥାୟୀ ପୋଲ ତିଆରି କରି କାମ ଚଳାଇ ଦେଉଛନ୍ତି ପ୍ରଶାସନ, ଯାହାର ପରିଣାମ ଏବେ ଭୋଗିବାକୁ ପଡୁଛି ଜନସାଧାରଣଙ୍କୁ। Bureau report, Odisha Bhaskar.